ଶନିବାର 70 ଦମ୍ପତିଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସାବିତ୍ରୀ ପାଇଁ ଲଭିଙ୍ଗଲି ସେଲ୍ଫି କପଲ କଣ୍ଟେଷ୍ଟ କରାଯାଇଥିଲା। 37,000 ଦମ୍ପତି ତାଙ୍କ ବେଷ୍ଟ ସେଲ୍ଫି ପଠାଇଥିବା ବେଳେ ସେମାନଙ୍କ ଭିତରୁ ଲକି 70 ଜଣଙ୍କୁ ଲକି ଡ୍ର ମାଧ୍ୟମରେ ପୁରସ୍କାର ଦିଆଯାଇଛି।
ମନୋଜ କୁମାର ସାହୁ ଓ ଶାନ୍ତିଲତା ସାହୁ, ଫାଷ୍ଟ ସେଲ୍ଫି କପଲ।
470 ଜଣଙ୍କ ଫଟୋ ପ୍ରମେୟ ଖବରକାଗଜରେ ଛପାଯାଇଥିଲା। ସମସ୍ତ ଦମ୍ପତିଙ୍କୁ ସାନ୍ତ୍ୱନାମୂଳକ ଭାବେ ପୁରସ୍କାର ଦିଆଯାଇଥିଲା। 70 ଦମ୍ପତିଙ୍କ ଭିତରୁ କଟକର ସଞ୍ଜିତ କର ଏବଂ ଚନ୍ଦନା କର ଭାଗ୍ୟବାନ ଦମ୍ପତି ଭାବେ ଚାରିପଟ ସୁନା ଶଙ୍ଖା, ଗୋଟିଏ ରୂପା ଫରୁଆ ଏବଂ ଦୁଇଟି ରୂପାର ଗୋଡ଼ମୁଦି ପୁରସ୍କାର ଭାବେ ପାଇଥିଲେ।
ବହୁତ ଖୁସି। ମୁଁ ଭଗବାନଙ୍କୁ ପ୍ରଣାମ ଜଣାଉଛି, ମୋତେ ଏତେ ବଡ଼ ସୁଯୋଗ ଗଣମାଧ୍ୟମ ମାଧ୍ୟମରେ ମୋତେ ଶଙ୍ଖା ସିନ୍ଦୁର ଆଜି ମିଳିଛି। ମୋର ପୃଥିବୀର ସବୁଠୁ ବଡ଼ ଜିନିଷ। ମୁଁ ବହୁତ ଖୁସି, ଭଗବାନଙ୍କ ପାଖରେ ଆଭାରୀ।
ମୋତେ ବହୁତ ଭଲ ଲାଗିଲା କି ଗୋଟେ ଏମିତି ସିଚୁଏସନ୍ କ୍ରିଏଟ୍ କରିଛନ୍ତି ଯେଉଁଥିରେ କି ହଜବେଣ୍ଡ ୱାଇଫ୍ ଏମିତି ନର୍ମାଲି ଘରେ ଟାଇମ୍ ପାଆନ୍ତିନି ଟିକେ ବସିକି କଥା ହେବା ପାଇଁ, କାରଣ ସମସ୍ତଙ୍କ ଲାଇଫ୍ରେ ସମସ୍ତେ ନିଜ ନିଜ ୱେରେ ଯାଆନ୍ତି, ବିଜି ରୁହନ୍ତି, ସମସ୍ତେ ୱାର୍କିଂ। ଆଜିକାଲି ୱାଇଫ୍ ବି ୱାର୍କିଂ, ହଜବେଣ୍ଡ ବି ୱାର୍କିଂ, କିନ୍ତୁ ଏମିତି ଗୋଟେ ମାହୋଲ କ୍ରିଏଟ୍ କରିଛନ୍ତି ଯେଉଁଠି ହଜବେଣ୍ଡ ୱାଇଫ୍ ଆସିକି ବସି ପାରୁଛନ୍ତି। ତାଙ୍କ ରିଲେସନ୍କୁ ନେଇକି ଆପଣମାନେ ଯେଉଁ ସ୍ପାଇସ୍ଟା ଆଡ଼୍ କରୁଛନ୍ତି, it's very nice.
ଗୋଟେ ଗୋଟେ gift voucher from Shantika Garment.
କେବଳ ଖବର ନୁହେଁ, ବିଭିନ୍ନ ବର୍ଗର ପାଠକଙ୍କୁ ଆକୃଷ୍ଟ କରିବା ଲାଗି ପ୍ରମେୟ ପ୍ରୟାସ ଆରମ୍ଭ କରିଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ସୁଦୃଢ଼ ରଖିବା, ଉଭୟ ଉଭୟଙ୍କୁ ବିଶ୍ୱାସ କରିବା ସହ ଏକ ସୁସ୍ଥ ସମାଜ ଗଠନ କରିବା ଦିଗରେ ପ୍ରମେୟ ଚେଷ୍ଟା କରୁଛି ବୋଲି କହିଛନ୍ତି ସୋମା ରିଏଲ୍ ମିଡିଆର ସିଇଓ ସୁନୀଲ କୁମାର ଦାସ ଓ ପ୍ରମେୟ ନ୍ୟୁଜ୍ 7 ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଡକ୍ଟର ଦୁର୍ଗା ପ୍ରସନ୍ନ ଚୌଧୁରୀ। ସେହିଭଳି ଜଣାଶୁଣା ସଙ୍ଗୀତଜ୍ଞ ପ୍ରେମାନନ୍ଦ ଏବଂ ତାଙ୍କ ପତ୍ନୀ ଶାଶ୍ୱତୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଚତୁର୍ଥ ସଂସ୍କରଣର ଆୱାର୍ଡ଼ ସେରିମନି ଥିଲା, ଆଉ ଏଠାରେ ସାବିତ୍ରୀ ଆଉ ସତ୍ୟବାନ ମାନଙ୍କର ଯେଉଁ ସେଲ୍ଫି କଣ୍ଟେଷ୍ଟ ହେଇଥିଲା, ସେଥିର ବିଜେତାମାନଙ୍କୁ ଆଜି ପ୍ରମେୟ ନ୍ୟୁଜ୍ 7 ପରିବାର ତରଫରୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆମର ଯେଉଁ ଓଡ଼ିଆ ସଂସ୍କୃତି ପରମ୍ପରା ଯେଉଁଟା ଆଜିକା ଦିନରେ ଅଲମୋଷ୍ଟ ସମସ୍ତେ ଭୁଲି ଯାଉଛନ୍ତି, ତାକୁ କିପରି ଲୋକଲୋଚନକୁ ଆଉ ଥରେ ଆଣିବା ପାଇଁ ପ୍ରମେୟ ଏବଂ ନ୍ୟୁଜ୍ 7ର ଏ ପ୍ରୟାସ।
ଏବେ କେବଳ ଖବରକାଗଜ ଖାଲି ନ୍ୟୁଜ୍ ସଂଗ୍ରହ କରି ଛାପିକି ଲୋକପ୍ରିୟତା ଅର୍ଜନ କରିବାଟା ବହୁତ ଡିଫିକଲ୍ଟ। ଖବରକାଗଜମାନଙ୍କୁ ଟିକେ ବ୍ରାଞ୍ଚ ଆଉଟ୍ କରିବାକୁ ପଡ଼ିବ। ତାଙ୍କୁ ଖବର ବାହାରେ ବି ଏମିତି କିଛି କାମ କରିବାକୁ ପଡ଼ିବ, ଯେମିତିକି CSR programme ଯାହାକୁ କୁହାଯାଏ, ସେମିତି କିଛି କାର୍ଯ୍ୟକ୍ରମ ହାତକୁ ନେବାକୁ ପଡ଼ିବ, ଯେଉଁଥିରେ କି ଲୋକମାନେ ଯୋଡ଼ି ହେଇକି ରହିବେ।
ତେବେ ଏହି କାର୍ଯ୍ୟକ୍ରମ ପାଇଁ ଯେଉଁ 37,000 ଦମ୍ପତି ନିଜ ସେଲ୍ଫି ପଠାଇଥିଲେ, ସମସ୍ତେ ହେଉଛନ୍ତି ପ୍ରମେୟର ନିୟମିତ ପାଠକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦ୍ୟୁତିକୃଷ୍ଣ ଭୋଇ, ନ୍ୟୁଜ୍ 7।